ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ମଦନ ଗୋପାଳ ଦାସଜୀଙ୍କ ହରିକଥାମୃତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ସହରାଞ୍ଚଳସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର କାର୍ତ୍ତିକ ମାସ ଅବସରରେ ସପ୍ତ ଦିବସୀୟ ହରି କଥାମୃତ ଦିବ୍ୟ ସତ୍ସଙ୍ଗ ପ୍ରବଚନ ସୋମବାର ସନ୍ଧ୍ୟା 7ଟା ସମୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ସଙ୍ଗ କାର୍ଯ୍ୟକ୍ରମରେ ସୁଦୂର ବୃନ୍ଦାବନ ଧାମ ରାଧାକୁଣ୍ଡ ସ୍ଥିତ ଆଶ୍ରମର ମହନ୍ତ ମଦନ ଗୋପାଳ ଦାସଜୀ ମହାରାଜ ପ୍ରବଚକ ଭାବେ ଯୋଗଦେଇ ଶ୍ରୀମଦ୍ ଭାଗବତ କଥାମୃତ ଉପରେ ପ୍ରବଚନ ଦେଉଛନ୍ତି। ପ୍ରତ୍ୟହ ସନ୍ଧ୍ୟା 7:30 ସମୟରୁ ରାତି 10ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ ପ୍ରବଚନ ଚାଲୁଥିବା ବେଳେ ଶୁଣିବା ପାଇଁ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ପ୍ରତ୍ୟହ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ସମାଜସେବୀ ବିଜୟ କୁମାର ମିଶ୍ର, କ୍ଷୀରୋଦ ମହାପାତ୍ର ଓ ଗୀତାଞ୍ଜଳି ମହାପାତ୍ର ପ୍ରମୁଖ ସହଯୋଗୀମାନେ ସକ୍ରିୟ ସହଯୋଗ କରୁଛନ୍ତି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।